ବେଆଇନ ସମସ୍ତ ଖଣି ଲିଜ ବାତିଲ, ଜମି, ଜଳ, ଜଙ୍ଗଲ ଲୁଟେରା ଭାରତ ଛାଡ଼ ଦାବି ନେଇ ଆଦିବାସୀମାନଙ୍କ ଜନଗର୍ଜନ। ଚଳିତ ମାସ 2021 ଏପ୍ରିଲ 21 ତାରିଖ ଦିନ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ଦେଶବ୍ୟାପୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଦିବସ ପାଳନ ଅବସରରେ ରାୟଗଡ଼ା ଡାକବଙ୍ଗଳାଠାରୁ ଏକ ଆଦିବାସୀ ସମାବେଶ ଆରମ୍ଭ ହୋଇ କପିଳାସ ଛକ ଦେଇ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। 2025 ପରଠାରୁ ଛତିଶଗଡ଼ ଅନ୍ୟ ରାଜ୍ୟରେ ସୁରକ୍ଷା ବାହିନୀ ଶହ ଶହ ଆଦିବାସୀଙ୍କୁ ହତ୍ୟା ବନ୍ଦ କରିବା, ଇସ୍ରାଏଲ ଡ୍ରୋନ୍ ମିଥ୍ୟା ଏନକାଉଣ୍ଟର, ବିଚାରାଧୀନ ହିଂସା ଓ ଯୁଦ୍ଧ ଉପକରଣ ବ୍ୟବହାର ଏବଂ ଅପରେସନ କାଗର ବନ୍ଦ କରିବା, ସମୀକରଣ ଆଦିବାସୀମାନଙ୍କ ପଞ୍ଚମ ଅନୁସୂଚୀ ଅଞ୍ଚଳରେ ସୁରକ୍ଷା ଶିବିର ପ୍ରତିଷ୍ଠା ବିରୁଦ୍ଧରେ ସମ୍ପୃକ୍ତ ଗ୍ରାମସଭାର ନିୟମ ଲାଗୁ କରିବା, ଛତିଶଗଡ଼ର ପୋଲିସ ବସ୍ତର ଅଞ୍ଚଳର ପ୍ରମୁଖ ଆଦିବାସୀ ନେତା ମନୀଷ କୁଞ୍ଜମଙ୍କୁ ଟାର୍ଗେଟ ବନ୍ଦ କରିବା, ନକ୍ସଲ ମୁକ୍ତ ଭାରତ ନାମରେ ସମୀକରଣ ଅଭିଯାନରେ ଅବାଧ ଯୁଦ୍ଧ ସାମରିକ ଅଭିଯାନ ବନ୍ଦ କରିବା। ସମନ୍ୱିତ ବିକାଶ କେନ୍ଦ୍ରରେ ରିପୋର୍ଟ ଅନୁଯାୟୀ ହସ୍ପିଟାଲ, ସ୍କୁଲ, ରାସନ, ବିଭିନ୍ନ କଲ୍ୟାଣକାରୀ ସେବା ପ୍ରଦାନ କରିବା, ଆଦିବାସୀମାନଙ୍କୁ ଜଙ୍ଗଲ ଜମି ଏବଂ ମର୍ଯ୍ୟାଦା ଯୋଗାଇବା, ଯୁଦ୍ଧ ନୀତିକୁ ବିନାଶ ଯୁଦ୍ଧକୁ ତୁରନ୍ତ ବନ୍ଦ କରିବା, ନିର୍ଯାତନା ଆଦିବାସୀଙ୍କ ପାଇଁ ଏକ ଗଣତାନ୍ତ୍ରିକ ସ୍ଥାନ ଏବଂ ପରିବେଶ ଗ୍ୟାରେଣ୍ଟି କରିବା, ଏନକାଉଣ୍ଟରରେ କେବଳ ହତ୍ୟା ବନ୍ଦ କରିବା, ଆଦିବାସୀଙ୍କ ପ୍ରତିବାଦ ବିରୁଦ୍ଧରେ ଅତିରିକ୍ତ ନ୍ୟାୟିକ ହିଂସା ନୀତି ସାମ୍ବିଧାନିକ ଆଇନର ସମ୍ପୂର୍ଣ୍ଣ ବନ୍ଦ କରିବା, ଖଣି ଏବଂ ଶିଳ୍ପାୟନ ନାମରେ କର୍ପୋରେଟ ଲୁଟ୍ ବନ୍ଦ କରିବା, ମାନବାଧିକାର କର୍ମୀ, ଜନ ଆନ୍ଦୋଳନର ନେତା ଏବଂ ନିର୍ଦ୍ଦୋଷ ଆଦିବାସୀଙ୍କୁ ମୁକ୍ତ କରିବା, ଅନ୍ୟାୟ ଭାବରେ ଦୋଷୀ ସାବ୍ୟସ୍ତ ହୋଇ ମିଥ୍ୟା ମାମଲାରେ ଜେଲରୁ ମୁକ୍ତ କରିବା ନେଇ ଆଦିବାସୀ ସଂଘର୍ଷ ମୋର୍ଚ୍ଚାର ସର୍ବଭାରତୀୟ ନେତା ତ୍ରିପତି ଗମାଙ୍ଗ ଦାବି କରିଛନ୍ତି। ଉପସ୍ଥିତ ଥିଲେ ପ୍ରାସ୍କ ରାମଚନ୍ଦ୍ର, କୈଳାସ ଶବର, ସୁଦୁରମଣି ମିଣିଆକା, କ୍ରିଷ୍ଣା ପାଲାକା, ସବିତା କାଡରାକା, ନୀଳାଇ କିଲାକା, ବିଶ୍ୱନାଥ ମାଝୀ, ଦାସରୁ ପାତିକା, ମୂର୍ତ୍ତି ମିଣିଆକା, ଅଷ୍ଟମ ଉଲାକା, ଆଚାନା ମାଣ୍ଡାଙ୍ଗି, ଆଶ୍ରିକା ଅଟକା, ତ୍ରିପତି ଗମାଙ୍ଗ ପ୍ରମୁଖ ଉପସ୍ଥିତ ଥିଲେ। ଗୁଣପୁରରୁ ଜଗତ ପରିଛାଙ୍କ ରିପୋର୍ଟ, ଆଗାମୀ ଟିଭି।
ପ୍ରଦର୍ଶନ କରାଯାଉଛି, କାରଣ ସାରା ଦେଶର ଓଡ଼ିଶାଠୁ ଆରମ୍ଭ କରି ଛତିଶଗଡ଼, ଝାଡ଼ଖଣ୍ଡ, ବିଭିନ୍ନ ଆଦିବାସୀ ରାଜ୍ୟରେ ଭରପୁର ରହିଛି ଖଣି ସମ୍ପଦ। ଖଣି ସମ୍ପଦକୁ ଲୁଟିବା ପରେ ଅପରେସନ ଜାଗର ନାଁରେ, ମାଓବାଦୀକୁ ଦମନ କରିବା ନାଁରେ ସାଧାରଣ ଆଦିବାସୀ ଲୋକଙ୍କୁ ହତ୍ୟା କରାଯାଉଛି। ଏବଂ ଅପରେସନ ଜାଗର ମାଓବାଦୀକୁ ହତ୍ୟା କରିବା ପରେ ନୁହଁ, ସମ୍ପୂର୍ଣ୍ଣ ଭାବରେ ହେଉଛି ଜଙ୍ଗଲରେ ଯେଉଁମାନେ ଆଦିବାସୀ ଲୋକ ଅଛନ୍ତି ତାଙ୍କୁ ଉଚ୍ଛେଦ କରିବା ଏବଂ ମାଓବାଦୀ ଆଖ୍ୟାରେ ହତ୍ୟା କରି ଜଙ୍ଗଲରୁ ତଡ଼ିବା। ଅନ୍ୟ ପକ୍ଷରେ ମୋଦି ସରକାର ଚେଷ୍ଟା କରିଛି ଏବଂ ଓଡ଼ିଶାର ମୋହନ ମାଝୀ ଚେଷ୍ଟା କରିଛି ଆଦିବାସୀଙ୍କୁ ହଟେଇବ ଏବଂ ଜଙ୍ଗଲଟାକୁ ଲୁଟିବା ପରେ ଆମ୍ବାନୀ ଆଦାନୀକୁ ଦିଆଯିବ। ତାକୁ ଆମେ ତୀବ୍ର ବିରୋଧ କରୁଛୁ। 2006ର ଜଙ୍ଗଲ ଆଇନ କାର୍ଯ୍ୟକାରୀ କରାଯାଉ, ସମସ୍ତ ଆଦିବାସୀଙ୍କୁ ଜଙ୍ଗଲ ଜମିର ଅଧିକାର ଦିଆଯାଉ। ଆଜି ପର୍ଯ୍ୟନ୍ତ ମିଳିନି, ଘରଡିହ ପଟ୍ଟା ମିଳିନି। ଅନେକ କାର୍ଯ୍ୟରେ ଆଦିବାସୀକୁ ଦମନ କରାଯାଉଛି। ତେଣୁ ଆମେ ଏଇଟାକୁ ବିରୋଧ କରୁଛୁ। ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ସ୍ମାରକପତ୍ର ପ୍ରଦାନ କରୁଛୁ। ସରକାର ଅତି ଶୀଘ୍ର ଏହାର ସମାଧାନ ଯଦି ନ କରିବେ, ଆଦିବାସୀ ଲୋକଙ୍କୁ ଦମନ କରାହବ, ଜଙ୍ଗଲ ଜମି ଅଧିକାର ଦିଆହେବ ନାହିଁ, ତାହେଲେ ନିଶ୍ଚିତ ଭାବରେ ତୀବ୍ରରୁ ତୀବ୍ର ଭାବରେ ଆନ୍ଦୋଳନ ହେବ। ସରକାର ସେଥିପାଇଁ ହେଉଛି ଦାୟୀ ରହିବେ।